ଡ୍ରାମା ତ ମୁଁ ପିଲାବେଳେ କରୁଥିଲି, ଏବେ କରୁନି, ଛାଡ଼ି ଦେଇଛି ଡ୍ରାମା, ମୁଁ ଛାଡ଼ି ଦେଇଛି। ପିଲାବେଳେ ରୋଲ କରୁଥିଲି।
କୋଉଠି ପାଣି ଛିଞ୍ଚିଲେ? କୋଉଠି ଯୋଉଠି ବସିଥିଲେ ସେଇଠି ମନ୍ତ୍ରୀ ସେଇଠି ଛିଞ୍ଚିଲେ ନା?
ହଁ, ଯୋଉଠି ମନ୍ତ୍ରୀ ବସିଥିଲେ ଫିଙ୍ଗିଲେ, ଏଣ୍ଟାୟାର ଗୃହକୁ ଫିଙ୍ଗିଲି, ସ୍ପିକରଙ୍କ ଉପରକୁ ଫିଙ୍ଗିଲି, ବିଧାୟକଙ୍କ ଉପରକୁ ଫିଙ୍ଗିଲି, ଏବଂ ଯୋଉଟା ଲେଖା ହଉଛି, ଯୋଉଟା ପବିତ୍ର, ଯୋଉଟା ପିଣ୍ଡ ସ୍ଥଳୀ ହଉଛି ବିଧାନସଭାର, ସେଇଠି ବି ଫୋପାଡ଼ିଲି, ଘଣ୍ଟ ବାଡ଼େଇଲୁ। ପୂଜା କଲେ ଆପଣ ଦେଖନ୍ତୁ, ଚର୍ଚ୍ଚରେ ପୂଜା କଲେ ଘଣ୍ଟି ବାଜୁଛି, ତା ପୂର୍ବରୁ ମନ୍ଦିରରେ ପୂଜା କଲେ ଘଣ୍ଟି ବାଜୁଛି, ଏବଂ ଯେକୌଣସି ଜାଗାରେ ପୂଜା କଲେ ଘଣ୍ଟି ବାଜୁଛି। ସେଇଥିପାଇଁ ଆମେ ଘଣ୍ଟି ବାଡ଼େଇ ବାଡ଼େଇ ପୂଜା କଲୁ। ଯେହେତୁ ମୁଁ ଘଣ୍ଟ ବାଡ଼େଇଲି ଯେ ସରକାରଙ୍କର ଘଣ୍ଟ ବୁଦ୍ଧି, ତାଙ୍କର ସଦ୍ବୁଦ୍ଧି ଆସୁ, ସରକାରଙ୍କ ସଦ୍ବୁଦ୍ଧି ଆସୁ, ଅଫିସର ମାନଙ୍କର ସଦ୍ବୁଦ୍ଧି ଆସୁ, ଘଣ୍ଟ ମାରିଲେ ହିଁ ତାଙ୍କର ଚେତା ଚୈତନ୍ୟ ଫେରିବ।
କିନ୍ତୁ ଶାସକ ଦଳ କହୁଛି ଆପଣ ଡ୍ରାମା କରୁଛନ୍ତି।
ଡ୍ରାମା ତ ମୁଁ ପିଲାବେଳେ କରୁଥିଲି, ଏବେ କରୁନି, ଛାଡ଼ି ଦେଇଛି ଡ୍ରାମା, ମୁଁ ଛାଡ଼ି ଦେଇଛି। ପିଲାବେଳେ ରୋଲ କରୁଥିଲି।
ଆପଣଙ୍କ ଏଭଳିଆ ଆଭିମୁଖ୍ୟ ଦ୍ୱାରା କଣ ଚାପ ପଡିବ ଗଭର୍ଣ୍ଣମେଣ୍ଟ ଉପରେ?
ଆଜ୍ଞା, ସରକାରଙ୍କ ଉପରେ ପଡିବ ଆପଣ ଯୋଉଭଳି ଢଙ୍ଗରେ ଆଜି ପ୍ରତିବାଦ କରିଛନ୍ତି?
ଆପଣଙ୍କ ଏଭଳିଆ ଚାପ ପଡିବ ପ୍ରତିବାଦ କଲେ?
ଆପଣ ମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ମୁଁ ବିଶେଷ କିଛି କହିବାକୁ ଚାହେଁନି, କାରଣ ସାରା ରାଜ୍ୟବାସୀ ଜାଣିଛନ୍ତି। ମୁଁ ତାପରେ ଭିତରେ ଯିବାକୁ
କଣ ଜାଣିଛନ୍ତି?
ଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ପବିତ୍ର ମନ୍ଦିରକୁ ଆସୁନାହାନ୍ତି, ଆଉ ଅଧିକ କଣ ହେଇପାରେ? କୋଉ ମୁଖ୍ୟମନ୍ତ୍ରୀ ଭାରତ ଦେଶରେ ମନ୍ଦିରକୁ ଯାଉନି, ବିଧାନସଭା ଆସୁନାହାନ୍ତି?
ଯେ ଆଗାମୀ ଏମିତି କଣ ଜାରି ରହିବ ଆପଣଙ୍କର?
ଆମ ବିଭିନ୍ନ ଦିନ ବିଭିନ୍ନ ବିଭିନ୍ନ ସ୍ତରରେ ଆମେ ପ୍ରତିରୋଧ କରିବୁ।
ଓକେ।